ଜମି_ଦଲାଲଙ୍କ_କବଜାରେ_ଆଦିବାସୀଙ୍କ_ଲିଜ୍_ଜମି। ପାହାଡ଼ ଜଙ୍ଗଲ ଘେରା କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କହ୍ନେଇପୁର ପଞ୍ଚାୟତର ଆଦିବାସୀ ଲୋକଙ୍କୁ ମିଳିପାରୁନି ଜମି ପଟ୍ଟା। ଦୀର୍ଘ 24 ବର୍ଷ ମଧ୍ୟରେ ପୂର୍ବ ବିଜେଡି ସରକାର ଲୋକଙ୍କୁ ପଟ୍ଟା ଦେଇନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି 150 ପରିବାର। 1999 ମସିହାରେ ସରକାର ପ୍ରତି ପରିବାରକୁ 2 ଡେସିମିଲ ଲେଖାଏଁ ଜମି ପଟ୍ଟା ଘୋଷଣା କରିଥିଲେ ମଧ୍ୟ ପଟ୍ଟା ଦେଇନଥିଲେ। ନିଜ ଜମି କେଉଁଠି ଜାଣିନଥିଲେ ମଧ୍ୟ ଲୋକେ ଖଜଣା ମଧ୍ୟ ଦେଉଛନ୍ତି। ଏହା ସହିତ ଚାଷ କରିବା ପାଇଁ ଏମାନଙ୍କୁ 1.5 ଏକର ଜମି ମଧ୍ୟ ଲିଜ୍ରେ ଦିଆଯାଇଥିଲା। କିନ୍ତୁ ବିଜେଡି ଶାସନ ସମୟରେ ଲୋକଙ୍କୁ ଚାଷ ଜମି ଚିହ୍ନଟ କରି ଦିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ବିଜେଡି ସରକାର ରହିଲା 25 ବର୍ଷ, ତାଙ୍କ କତିକି ଗୋଡ଼େଇ ଗୋଡ଼େଇ କଲେକ୍ଟର ଅଫିସ୍ କତିକି ଯାଇ ଚାରିଆଡ଼େ ଦୌଡ଼ା ଧପଡ଼ କରିକି ବି ଆମକୁ ଜାଗା ଚିହ୍ନଟ ଦେଇପାରିଲେ ନାହିଁ। ଆମେ ସେମିତି ବାସହରା ହେଇ ଅଛୁ। ତେଣୁକରି ବର୍ତ୍ତମାନ ଆମେ ସରକାରକୁ ଅନୁରୋଧ କରୁଛୁ କି ମୋହନ ସରକାରକୁ, ସରକାର ଆମ ଜାଗା କେମିତି ଆମେ ପାଇବୁ, ଗରିବ ଲୋକ ଚାଷ କଲେ ମୂଳ ଲାଗିଲେ ଖାଇବୁ, ଆଉ ଆମକୁ ମିଳିଲେ ଆମେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
24 ବର୍ଷ ସରକାର ଥିଲା, ସେ ଜମି ଆମକୁ ବିଜେଡି, କିନ୍ତୁ ଆମକୁ ସେ ଚିହ୍ନଟ ଦିଆଯାଇ ନାହିଁ। ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଜାଗା ଆମକୁ ଚିହ୍ନଟ ଦିଆଯାଉ।
ଆଦିବାସୀଙ୍କ ଏହି ସବୁ ଜମିକୁ କବ୍ଜା କରି ନେଇଛନ୍ତି ବିଭିନ୍ନ ଅସାଧୁ ବ୍ୟବସାୟୀ ଓ ଜମି ଦଲାଲ। ସେଠାରେ ବିଭିନ୍ନ ଛୋଟ ଛୋଟ କାରଖାନା ଓ ଫାର୍ମ ହାଉସ୍ ନିର୍ମାଣ କରୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ଏନେଇ ପ୍ରଶାସନ ପାଖରେ ଲୋକେ ଗୁହାରି ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରିନାହିଁ। ଏବେ ରାଜ୍ୟରେ ବିଜେପି ସରକାର ସେମାନଙ୍କ ଦୁଃଖ ବୁଝିବେ ଏହି ବିଶ୍ୱାସ ରଖି ତହସିଲଦାର ଓ ଜିଲ୍ଲାପାଳଙ୍କୁ ଲିଖିତ ଅନୁରୋଧ କରିଛନ୍ତି ଲୋକେ।
ଅବସ୍ଥା କର, ତାଙ୍କର ଶାଢ଼ୀ ବି 2-3 ଖଣ୍ଡ ନଥିବ ଜଣେ ଜଣଙ୍କ ମାଆଙ୍କର, ଏତେ ଅବସ୍ଥା। ଆଉ କ'ଣ 25 ବର୍ଷର କ'ଣ ଉନ୍ନତି ଅଛି ମୁଁ ଜାଣିପାରୁନି। ମୁଁ ମୋହନ ସରକାରକୁ ଆମର ବିଶ୍ୱାସ ଅଛି, ମୋହନ ସରକାର ଆମ ସରକାର, ସେ ଚାହିଁବେ ଯଦି ସେ ଆମ ଗରିବ ଲୋକଙ୍କ ସହିତ ଯଦି ଚାହିଁବେ କି ନାଇଁ ଆଙ୍କର ନ୍ୟାୟ ଦିଆଯାଉ, ଯେଉଁ ଜମି ତାଙ୍କର ନେଇଯାଇଛନ୍ତି ତାଙ୍କୁ ଫେରା ଦିଆଯାଉ। ମୁଁ ଏତିକି ମୋହନ ସରକାର ଅନୁରୋଧ କରୁଛି।
ତା ଉପରେ ଆର୍ଆଇଙ୍କର ଗୋଟେ ସବିଶେଷ ରିପୋର୍ଟ ଆସିଛି। ସେ କହିବା କଥା ଯେ ସେଥିରେ ସେତେବେଳେ ଯେଉଁ ଲିଜ୍ ଦିଆହେଇଥିଲା ତାର ଡକୁମେଣ୍ଟ କିଛି ଆଭେଲେବୁଲ୍ ହେଇପାରୁନି ବୋଲିକିରି ଆମେ ତାକୁ ଜିଲ୍ଲା ଅଫିସରେ ଆମେ ଚେଷ୍ଟା କରୁଛୁ, ତା ଡକୁମେଣ୍ଟ ଯଦି କିଛି ମିଳିଯିବ ତାହେଲେ ଆମକୁ ସୁବିଧା ହେବ। ତାଙ୍କୁ ଜମି କେତେ ପରିମାଣରେ ସେମାନେ ପର୍ଟିକୁଲାର ଲୋକଟି ପାଇଥିଲା ଆଉ କେତେ ଦଖଲରେ ଅଛି ସେ କ'ଣ ତାକୁ ମାପଚୁପ କରିହେବ।
ଆଦିବାସୀଙ୍କ ଜମି ହଡପ କରିଥିବା ଦଲାଲଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିବା ସହିତ ଜମି ଚିହ୍ନଟ କରି ଦେବାକୁ ସରକାରଙ୍କୁ ନିବେଦନ କରିଛନ୍ତି ଲୋକେ। ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।